ୟୁକୋ ବ୍ୟାଙ୍କ ଢେଙ୍କାନାଳ ତରଫରୁ ବ୍ୟାଙ୍କର 83ତମ ପ୍ରତିଷ୍ଠା ଦିବସ ମହାଆଡମ୍ବରରେ ପାଳିତ ହୋଇଛି। 6 ଜାନୁଆରୀ 2025 ଦିନ ୟୁକୋ ବ୍ୟାଙ୍କ ଢେଙ୍କାନାଳ ଜଗନ୍ନାଥ ରୋଡ ଓ ଗଞ୍ଜାମର ଭଞ୍ଜନଗର ବିଭିନ୍ନ ଶାଖାର ୟୁକୋ ବ୍ୟାଙ୍କର 83ତମ ପ୍ରତିଷ୍ଠା ଦିବସ ମହାଆଡମ୍ବରରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ୟୁକୋ ବ୍ୟାଙ୍କର ମହାପ୍ରବନ୍ଧକ ତଥା ଓଡ଼ିଶା ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିର ଆବାହକ ଶ୍ରୀ ଗୌତମ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିର ଇନ୍ଚାର୍ଜ ଶ୍ରୀ ଲିଙ୍ଗରାଜ ନାୟକ, ୟୁକୋ ବ୍ୟାଙ୍କ ସମ୍ବଲପୁର ଅଞ୍ଚଳର ଉପ ଆଞ୍ଚଳିକ ମୁଖ୍ୟ ଶ୍ରୀ ରଶ୍ମିରଞ୍ଜନ ମହାପାତ୍ର, ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ବ୍ୟାଙ୍କ ପ୍ରବନ୍ଧକ ଶ୍ରୀ ଦେବାଶିଷ କୁଣ୍ଡୁ, ୟୁକୋ ବ୍ୟାଙ୍କ ସମ୍ବଲପୁର ଅଞ୍ଚଳର ରିସୋର୍ସ ହେଡ୍ ଶ୍ରୀ ସୌଭାଗ୍ୟ ସାହୁ, ଢେଙ୍କାନାଳ ୟୁକୋ ବ୍ୟାଙ୍କର ଶାଖା ପରିଚାଳକ ଅମୃତ ମହାନ୍ତି, ବ୍ୟାଙ୍କର ପୁରାତନ ଷ୍ଟାଫ୍ ଏବଂ ବ୍ୟାଙ୍କର ଗ୍ରାହକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କ ତରଫରୁ ଗ୍ରାହକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପ୍ରକାଶ ଥାଉ କି, ୟୁକୋ ବ୍ୟାଙ୍କ ଭାରତ ସରକାରଙ୍କ ଅଧୀନସ୍ଥ ଏକ ଜାତୀୟକରଣ ବ୍ୟାଙ୍କ, ଯାହାକି 6 ଜାନୁଆରୀ 1943 ମସିହାରେ ଭାରତର ପ୍ରଖ୍ୟାତ ଶିଳ୍ପପତି ସ୍ୱର୍ଗତ ଶ୍ରୀ ଘନଶ୍ୟାମ ଦାସ ବିର୍ଲାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା।
Bureau report, Shri news.